ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଅକ୍ଟୋବର 1ରୁ ଗ୍ରାହକଙ୍କୁ ଝଟକା, ବଢ଼ିଲା ଗ୍ୟାସ୍ ଦର। ଶ୍ରାବଣ ଋତୁରେ ଅନେକ ଭଲ ଖବର ମଧ୍ୟରେ ଗ୍ରାହକଙ୍କ ଉପରେ ହେଲା ମହଙ୍ଗା ମାଡ଼। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ନୂତନ ମୂଲ୍ୟ ବୁଧବାର ଅର୍ଥାତ୍ 1 ଅକ୍ଟୋବରରୁ ଲାଗୁ ହୋଇଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଉପରେ ବୃଦ୍ଧି କରାଯାଇଛି। ଦଶହରା ପର୍ବ ପାଇଁ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି କରି ଗ୍ରାହକମାନଙ୍କୁ ବଡ଼ ଝଟକା ଦେଇଛନ୍ତି। ଅକ୍ଟୋବର 1ରୁ ଦେଶର ପ୍ରମୁଖ ସହରଗୁଡ଼ିକରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରାଯାଇଛି। ତଥାପି ଘରୋଇ ବ୍ୟବହାର ପାଇଁ ବ୍ୟବହୃତ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ରେ ଥିବା ସୂଚନା ଅନୁଯାୟୀ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 15ରୁ 16 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଚିନ୍ତା, ବନ୍ଦ ହୋଇଯିବ ୟୁପିଆଇର ମାଗଣା ସର୍ଭିସ, ଏଣିକି ଦେବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ଏବେ ସାଧାରଣରେ ଏକ ବଡ଼ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର କାଳେ ୟୁପିଆଇର ଫ୍ରି ସର୍ଭିସ ବନ୍ଦ ହେବାକୁ ଯାଉଛି, ଯାହା ପ୍ରକୃତରେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ହେଲେ ଖବର ଅନୁସାରେ ମୁଦ୍ରାନୀତି କମିଟି ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ସ୍ପଷ୍ଟ କରି କହିଛନ୍ତି ଯେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ କାରବାର ଉପରେ ଶୁଳ୍କ ଆଦାୟ ପାଇଁ କୌଣସି ପ୍ରସ୍ତାବ କେନ୍ଦ୍ରୀୟ ବ୍ୟାଙ୍କ ସମ୍ମୁଖରେ ରଖାଯାଇ ନାହିଁ। ପୂର୍ବ ନୀତି ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ଗଭର୍ଣ୍ଣର ଏହି ପ୍ରସଙ୍ଗରେ ଏକ ସ୍ପଷ୍ଟୀକରଣ ଜାରି କରିଥିଲେ। ସେ କହିଥିଲେ, "ମୁଁ କେବେ କହିନାହିଁ ଯେ ୟୁପିଆଇ ସବୁଦିନ ପାଇଁ ମାଗଣା ରହିବ। ମୁଁ କେବଳ କହିଥିଲି ଯେ ଏହାର ଖର୍ଚ୍ଚ ଅଛି ଏବଂ କାହାକୁ ତାହା ଦେବାକୁ ପଡ଼ିବ।" ସେ ଆହୁରି କହିଛନ୍ତି ଯେ ପେମେଣ୍ଟ କିଏ କରୁଛି ତାହା ଗୁରୁତ୍ୱପୂର୍ଣ୍ଣ। ଏହା ବିଲ୍ ପୈଠ କରୁଥିବା ବ୍ୟକ୍ତିଙ୍କ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁ ଏହି ମଡେଲ ସ୍ଥାୟିତ୍ୱ ପାଇଁ କେହି ଜଣେ ପେମେଣ୍ଟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସାମୂହିକ ଭାବରେ ହେଉ କିମ୍ବା ବ୍ୟକ୍ତିଗତ ଭାବରେ। ପରବର୍ତ୍ତୀ ଖବର, ଧୀରେ ଧୀରେ ଅବପାତର ରୂପ ନେଲା ଲଘୁଚାପ କ୍ଷେତ୍ର, ସାରା ଓଡ଼ିଶାକୁ ବର୍ଷା ଭୟ, ପୁରୀ ଓ ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ବିଶାଖାପାଟଣାରୁ 400 କିଲୋମିଟର ଓ ଗୋପାଳପୁରଠାରୁ 420 କିଲୋମିଟର ଦୂରରେ ରହି ସମୁଦ୍ରରେ ବଳ ଗୋଟାଇ ଆଗକୁ ବଢୁଛି ଅବପାତ। 24 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତର ରୂପ ନେବ। ସେହି ଅବସ୍ଥାରେ ଅକ୍ଟୋବର 3ରେ ଓଡ଼ିଶା ଓ କେନ୍ଦ୍ର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ପାରାଦୀପରୁ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବାର ଅଧିକ ସମ୍ଭାବନା ରହିଛି। ସମ୍ଭାବ୍ୟ ଗଭୀର ଅବପାତର ପ୍ରଭାବରେ ଆଜି ଏବଂ 3 ତାରିଖ ସକାଳ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଏବଂ ପବନର ପ୍ରଭାବ ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି। ଆଜି ଜଗତସିଂହପୁର ଓ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 3 ତାରିଖ ସକାଳ ଯାଏଁ ହେବ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। ଏପଟେ ଲୋକେ ଲଘୁଚାପ ପ୍ରଭାବରେ ଆଜି ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। ଏପଟେ ଲୋକେ ମଣ୍ଡପ ମୁହାଁ ହୋଇଥିବାରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ଖୁସି ଖବର ଆଣିଲେ କେନ୍ଦ୍ର ସରକାର, ବଢ଼ିଲା ଛଅଟି ଫସଲର ସହାୟକ ମୂଲ୍ୟ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। କେନ୍ଦ୍ର ସରକାର ରବି ଫସଲ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏନେଇ ସରକାର 84,263 କୋଟି ଟଙ୍କାର ମଞ୍ଜୁର କରିଛନ୍ତି। ଏହି ପ୍ୟାକେଜ 6 ବର୍ଷ ପାଇଁ ସ୍ଥିର କରାଯାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ 2026-27 ପାଇଁ ଗହମ ମୂଲ୍ୟରେ 6.59% ବୃଦ୍ଧି କରି କ୍ୱିଣ୍ଟାଲ ପ୍ରତି 2550 ଟଙ୍କା କରିଛନ୍ତି। ଅର୍ଥାତ୍ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଗହମ କ୍ୱିଣ୍ଟାଲ ପ୍ରତି 160 ଟଙ୍କା ବୃଦ୍ଧି ପାଇଛି। ସେହିଭଳି ଡାଲି ଫସଲର ଉତ୍ପାଦନ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଫୋକସ୍ କରିଛନ୍ତି। ଏନେଇ ସରକାର 11,440 କୋଟି ଟଙ୍କାର ପ୍ୟାକେଜ କରିଛନ୍ତି। ପ୍ରତିବର୍ଷ 350 ଲକ୍ଷ ମେଟ୍ରିକ୍ ଟନ୍ ଡାଲି ଉତ୍ପାଦନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ସହ ଡାଲି ଜାତୀୟ ଫସଲରୁ 100% ସରକାର କିଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ବିହାରର ଫାଇନାଲ ଭୋଟର ତାଲିକା, ଯୋଡ଼ି ହେଲେ 14 ଲକ୍ଷ ନୂଆ ଭୋଟର। ବିହାରରେ ଏସ୍ଆଇଆର୍ ପରେ ଗତକାଲି ନିର୍ବାଚନ ଆୟୋଗ ଫାଇନାଲ ଭୋଟର ତାଲିକା ଜାରି କରିଛନ୍ତି। ବିହାରରେ ପ୍ରଥମେ 7,89,69,844 ଭୋଟର ଥିଲେ। ଏସ୍ଆଇଆର୍ରେ 65 ଲକ୍ଷ ଭୋଟରଙ୍କ ନାମ କଟାଯାଇଥିଲା। ଏହାପରେ 7.24 କୋଟି ରହିଥିଲେ। ଏହାକୁ ନେଇ ବିରୋଧୀ ହୋ ହାଲ୍ଲା କରିବା ପରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଏବେ ଫାଇନାଲ ଭୋଟର ତାଲିକାରେ 14 ଲକ୍ଷ ଭୋଟରଙ୍କୁ ଯୋଡ଼ାଯାଇଛି। ଏସ୍ଆଇଆର୍ ପ୍ରକ୍ରିୟା କ୍ରମରେ ନୂଆ ଭୋଟରଙ୍କ ନାମ ଯୋଡ଼ାଯାଇଛି। ଏହା ସହ ନକଲି ଓ ମୃତକମାନଙ୍କ ନାମ କଟାଯାଇଛି। ଏହା ସହ ଯେଉଁ ଭୋଟରମାନେ ସ୍ଥାନାନ୍ତରଣ ହୋଇଛନ୍ତି, ସେମାନଙ୍କ ଠିକଣା ମଧ୍ୟ ଅପଡେଟ୍ କରାଯାଇଛି। ପରବର୍ତ୍ତୀ ଖବର, ବଦଳିଯିବ ଫେସବୁକ୍ ଓ ଇନଷ୍ଟାଗ୍ରାମ ନିୟମ, ପ୍ରତି ମାସରେ ଦେବାକୁ ହେବ ଟଙ୍କା। ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି କହିଲେ ଭୁଲ ହେବନି। ରିପୋର୍ଟ ମୁତାବକ ପ୍ରତିଦିନ ଭାରତୀୟମାନେ ହାରାହାରି 2 ଘଣ୍ଟାରୁ 3 ଘଣ୍ଟା ସମୟ ସୋସିଆଲ ମିଡିଆରେ ବିତାଉଛନ୍ତି। 2024 ବର୍ଷରେ ଦେଶରେ 80 କୋଟିରୁ ଅଧିକ ସୋସିଆଲ ମିଡିଆ ୟୁଜର୍ସ ରହିଥିଲେ। ଅଧିକାଂଶ ୟୁଜର୍ସ ଇନଷ୍ଟାଗ୍ରାମ ଓ ଫେସବୁକରେ ସମୟ ବ୍ୟତୀତ କରୁଛନ୍ତି। ଏଭଳି ସୋସିଆଲ ମିଡିଆ ୟୁଜର୍ସଙ୍କୁ ଏବେ ଝଟକା ଲାଗିପାରେ, କାରଣ ଏବେ ଇନଷ୍ଟାଗ୍ରାମ ଓ ଫେସବୁକ୍ ବ୍ୟବହାର କରିବାକୁ ହେଲେ ଟଙ୍କା ଦେବାକୁ ପଡ଼ିପାରେ। ସୋସିଆଲ ମିଡିଆ ଫି ଆକାରରେ ଏହାକୁ ଆଦାୟ କରିପାରେ।
ବିଶ୍ୱର ସବୁଠାରୁ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ। ବର୍ତ୍ତମାନ ସୁଦ୍ଧା ଏହାକୁ ମାଗଣାରେ ବ୍ୟବହାର କରି ଆସୁଛନ୍ତି ୟୁଜର୍ସ। ଏବେ ଆଉ ନୁହେଁ, କାରଣ ୟୁକେରେ ୟୁଜର୍ସମାନଙ୍କୁ ଏହି ପ୍ଲାଟଫର୍ମଗୁଡ଼ିକୁ ବିଜ୍ଞାପନ ମୁକ୍ତ ବା ଆଡ୍ ଫ୍ରି ଭାବରେ ଚଳାଇବା ପାଇଁ ପ୍ରତି ମାସରେ ଟଙ୍କା ଦେବାକୁ ପଡ଼ିବ। ଡାଟା ଗୋପନୀୟତାକୁ ନେଇ ବଢୁଥିବା ନିୟାମକ ଚାପ ପରେ ଏହି ନିଷ୍ପତ୍ତି ନିଆଯାଇଛି। ୟୁକେରେ ସୋସିଆଲ ମିଡିଆ ୟୁଜର୍ସମାନଙ୍କ ପାଇଁ ଏକ ନୂଆ ସବସ୍କ୍ରିପସନ ମଡେଲ ଆଣିଛି ମେଟା। ଯେଉଁମାନେ ପେଜରେ ସ୍କ୍ରଲିଂ ସମୟରେ ବିଜ୍ଞାପନ ଦେଖିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ପ୍ରତି ମାସରେ ଭାରତୀୟ ମୁଦ୍ରାରେ ପ୍ରାୟ 400 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ ଲାପଟପ୍ କିମ୍ବା ଡେସ୍କଟପରେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି, ସେମାନଙ୍କୁ ପ୍ରତି ମାସରେ 300 ଟଙ୍କାରୁ ଅଧିକ ଖର୍ଚ୍ଚ କରିବାକୁ ହେବ। ଯଦି କୌଣସି ୟୁଜର୍ସ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଉଭୟ ଆକାଉଣ୍ଟ ଲିଙ୍କ ହୋଇଛି, ତେବେ ସେମାନଙ୍କୁ କେବଳ ଗୋଟିଏ ସବସ୍କ୍ରିପସନ ନେବାକୁ ପଡ଼ିବ। ବର୍ତ୍ତମାନ ୟୁଜର୍ସମାନେ ମାଗଣାରେ ପ୍ଲାଟଫର୍ମ ବ୍ୟବହାର କରି ବିଜ୍ଞାପନ ଦେଖିପାରିବେ କିମ୍ବା ସବସ୍କ୍ରିପସନ ନେଇ ବିଜ୍ଞାପନ ମୁକ୍ତ ଅନୁଭୂତି ପାଇପାରିବେ। ପରବର୍ତ୍ତୀ ଖବର, ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରଥମ ଥର ବାଲବାଟିକାକୁ ମିଳିଲା ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଓଡ଼ିଶା ସମେତ ଦେଶର ବେସାମରିକ କ୍ଷେତ୍ରରେ 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ପ୍ରସ୍ତାବରେ ଓଡ଼ିଶାର ଛଅଟି ସ୍ଥାନରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ମଞ୍ଜୁରୀ ଦିଆଯାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ନୂତନ ବିଦ୍ୟାଳୟଗୁଡ଼ିକ ପ୍ରତିଷ୍ଠା ହେବାକୁ ଥିବା ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଆବଶ୍ୟକତା ପୂରଣ କରିବାରେ ଏକ ବଡ଼ ପଦକ୍ଷେପ ହେବ। ଏହି 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା ପାଇଁ ମୋଟ 5862.55 କୋଟି ଟଙ୍କା ଖର୍ଚ୍ଚ ହେବାର ଆକଳନ କରାଯାଇଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।